ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ସକାଳ ଖାଇବା ମୋର ଫାଷ୍ଟରୁ ରେଡ଼ି ହେଇଗଲା। ମାନେ ଯେଉଁ ବାଦାମ ଟାଇପ୍, ବାଦାମ, କାଜୁ, କିସମିସ୍, ତାପରେ ଛତୁଆ। ଛତୁଆ ତ ମୋର ଡେଲି ରୁଟିନ୍, ଆପଣମାନେ ଯେମିତି ଜାଣିଥିବେ। ତା ସାଙ୍ଗକୁ ମାନେ ଯେଉଁ କାଜୁ ହେରିକା ନେଇଯାଇଛି ଖାଇବା ପାଇଁ। ଆଉ ସକାଳ ଖାଇବା ସରିଲା ପରେ ମୁଁ ଏଠି ଯେଉଁ ସମସ୍ତଙ୍କ ପାଇଁ ରୋଷେଇ କରିଦେଉଛି, ମାନେ ଉପମା ଡାଲମା କରିଥିଲି। ଡାଲମାର ଭିଡ଼ିଓ ଦେଖେଇନି। ଏଇଠି ଦେଖିପାରୁଥିବେ ଉପମା ପାଇଁ କାଜୁ, ଖାଲି କାଜୁ ନେଇଛି, ଆଉ କିଛି ପକେଇଲିନି। ଆଉ ଏଠି ଆସୁ ପଡ଼ୁଛି କାଜୁ ଆଉ ସିମେଇ, ସୁଜି ତାକୁ ଭାଜି ନେଇଥିଲି। ତାପରେ ଯାହା ସବୁ ପରିବା ମାନେ ନେଇଥିଲି, ଯାହା କିଛି ଥିଲା ଅଳ୍ପ ଅଳ୍ପ କିଛି କାଟିକିରି ସବୁ ପରିବା ଯାହା ସବୁ ତ ଦେଖିପାରୁଥିବେ ଆପଣମାନେ, ମୁଁ ଦେଖେଇଛି ଯାହା ସବୁ ନେଇଥିଲି। ତାପରେ ଏଥିରେ ସୁଜି, ସିମେଇ ତାକୁ ସବୁ ଭାଜି ନେଇଥିଲି, ତାକୁ ସବୁ କାଢ଼ିକିରି ପରିବା ସବୁ ଜିରା ଫୁଟେଇକିରି ସବୁ ଦେଇଦେଲି। ଆଉ ଏଥିରେ ଭୃଷଙ୍ଗ ପତ୍ର ଦେଇନଥିଲି, କାହିଁକିନା ଧନିଆ ପତ୍ର ଆମର ବୋଝ ଥିଲା, ସେଥିପାଇଁ ଭୃଷଙ୍ଗ ପତ୍ର ଦେଲିନି। ଏଠି ଦେଖିପାରୁଥିବେ ମୋର ପରିବା ସବୁ ଭାଜି ହେଇଗଲାଣି। ତାପରେ ଏଠି ପାଣି ଗୋଟେ ଗ୍ଲାସ୍ ଦେଇଦେଲି ଆଉ ପାଣି ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଦେଖିପାରୁଥିବେ ମୋର ପାଣି ଏଇଟା ଫୁଟିଗଲାଣି। ତାପରେ ଏଠି ଯାହା ସବୁ ସୁଜି, ସିମେଇ ଭାଜିକି ରଖିଥିଲି ତାକୁ ପକାଇଦେଲି। ଟିକେ ମାନେ ଲୋ, ମାନେ ପୁରା ସ୍ଲୋ କରିଦେଲି ଗ୍ୟାସ୍ଟା। ତାପରେ ତାକୁ ଘାଣ୍ଟି ନେଲି। ଘାଣ୍ଟି ନେଇ ସାରିଲା ପରେ ଏଠି ଦେଖିପାରୁଥିବେ ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଏଠି ମୋର ହେଇଗଲା ଉପମା।